मोहे लागी लगन गुरु चरणन की, गुरु चरणन की, गुरु चरणन की। मोहे लागी लगन गुरु चरणन की, गुरु चरणन की, गुरु चरणन की। चरण बिना मोहे कछु नहीं भावे, आस गई गुरु शरणन की। मोहे लागी लगन गुरु चरणन की, गुरु चरणन की, गुरु चरणन की।
ସେ କାହାର, ତାଙ୍କ ସମ୍ପର୍କ କାହା ସହିତ? ଏଠାରେ ଲେଖକ କଣ କହୁଛନ୍ତି ଯେ କାହା ପାଇଁ ଗୁରୁ, ସେ କାହାର ଏବଂ ତାଙ୍କ ସମ୍ପର୍କ କାହା ସହିତ। ତେଣୁ କାହା ପାଇଁ ସେ ଗୁରୁ? ସେ ସମସ୍ତଙ୍କ ପାଇଁ ଗୁରୁ। ସେ ଜଣଙ୍କ ପାଇଁ ଗୁରୁ ନୁହନ୍ତି, ସେ ଜଣଙ୍କର ଗୁରୁ ନୁହନ୍ତି, ସେ ସାରା ପୃଥିବୀର ଗୁରୁ, ସାରା ଜଗତର ଗୁରୁ, ସମସ୍ତଙ୍କର ଗୁରୁ। ସେ କାହାର? ସେ କାହାର ନା ସେ ଜଣଙ୍କର ନା ସେ ସମସ୍ତଙ୍କର। ହେଲା, ସେ ସମସ୍ତଙ୍କ ପାଇଁ ଜନ୍ମ ନେଇଛନ୍ତି। ତାଙ୍କ ସମ୍ପର୍କ କାହା ସହିତ? ତାଙ୍କ ସମ୍ପର୍କ କାହା ସହିତ ନା ତାଙ୍କ ସମ୍ପର୍କ ସତ୍ୟ ସହିତ, ତାଙ୍କ ସମ୍ପର୍କ ଜ୍ଞାନ ସହିତ। ସେ ହେଉଛନ୍ତି ଜ୍ଞାନର ଭଣ୍ଡାର। ତେଣୁ ତାଙ୍କ ସମ୍ପର୍କ ଜ୍ଞାନ ସହିତ, ତାଙ୍କ ସମ୍ପର୍କ ସତ୍ୟ ସହିତ, ତାଙ୍କ ସମ୍ପର୍କ ଭଗବାନ ସହିତ। ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଏ। ତ ସତ୍ୟ ପ୍ରତି ସମର୍ପଣ, ସେ ସବୁବେଳେ ସତ୍ୟ ପ୍ରତି ସମର୍ପଣ ଥାନ୍ତି। ଗୁରୁ କେବେ ମିଛ କହନ୍ତି ନାହିଁ ବା କାହାକୁ ମିଛ କହିବା ପାଇଁ ପ୍ରବର୍ତ୍ତାଇ ମଧ୍ୟ ନଥାନ୍ତି। ସେ ସବୁବେଳେ ସତ୍ୟ ପ୍ରତି ସମର୍ପଣ ଥାନ୍ତି ଏବଂ ତାଙ୍କର ଗୁଣ ହେଉଛି ଜ୍ଞାନଦାନ। ତାଙ୍କର କାମ ହେଉଛି ଜ୍ଞାନଦାନ। ଏବଂ ଜ୍ଞାନଦାନ କିପରି କରିବେ? ନିଷ୍ଠାର ସହିତ କରିବେ। ନିଷ୍ଠାର ସହିତ ସେ ଜ୍ଞାନଦାନ କରିବେ, ଯଦ୍ୱାରା କି ତାଙ୍କର ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। ଜ୍ଞାନ ପିପାସା ମାନେ କଣ ପିଲାମାନେ? ନା ଜ୍ଞାନ ପାଇବାର ଇଚ୍ଛା। ଜ୍ଞାନ ପାଇବାର ଇଚ୍ଛା ବୃଦ୍ଧି ପାଇବ ଶିଷ୍ୟଙ୍କର, ଯଦ୍ୱାରା କି ଶିଷ୍ୟମାନେ ମଧ୍ୟ ଗୁରୁଙ୍କ ଭଳିଆ ମହାନ ହେଇପାରିବେ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ର କିଏ? ଆମ ଯୋଉ ଶିକ୍ଷା ପ୍ରକ୍ରିୟା ବା ଆମେ ଯୋଉ ଶିକ୍ଷାଦାନ ଦିଆଯାଉଛି, ସେଥିରେ କେନ୍ଦ୍ର କିଏ? ସେଥିରେ ମୁଖ୍ୟ କିଏ? ସେଥିରେ ମୁଖ୍ୟ ହେଉଛନ୍ତି ଶିଷ୍ୟ। ଶିଷ୍ୟଙ୍କୁ ନେଇ ତ ଶିକ୍ଷା, ଶିଷ୍ୟଙ୍କୁ ହିଁ ତ ଶିକ୍ଷା ଦିଆଯିବ। ତେଣୁ ଶିକ୍ଷା ପ୍ରକ୍ରିୟାରେ ଶିଷ୍ୟ ହେଉଛି କେନ୍ଦ୍ର ବା କେନ୍ଦ୍ରବିନ୍ଦୁ। ସେ ଶ୍ରଦ୍ଧାବାନ ହେବେ। ଯେତେବେଳେ ଗୁରୁ କଣ କରିବେ, ମାନେ ନିଷ୍ଠାର ସହିତ ସେ ଜ୍ଞାନ ଦେବେ, ସତ୍ୟ ପ୍ରତି ସେ ସମର୍ପଣ ହେବେ, ସେହି ସମୟରେ ଶିଷ୍ୟମାନେ କଣ କରିବେ? ଶ୍ରଦ୍ଧାବାନ ହେବେ, ଶ୍ରଦ୍ଧା ଉପୁଜିବ ତାଙ୍କର, ଜ୍ଞାନ ନେବାରେ ତାଙ୍କର ଶ୍ରଦ୍ଧା ବଢିବ। ତେଣୁ ଶିଷ୍ୟମାନେ ସେଠାରେ ଶ୍ରଦ୍ଧାବାନ ହେବେ। ସେ ସ୍ୱାଧ୍ୟାୟ କରିବେ। ସ୍ୱାଧ୍ୟାୟ ପିଲାମାନେ କଣ? ସ୍ୱାଧ୍ୟାୟ ହେଲା ମାନେ ଯେ ନିଜ କର୍ମରେ ଆଗକୁ ବଢିବ, ହେଲା, ଯେ ନିଜ କର୍ମକୁ ଉନ୍ନତ ଦିଗରେ ଗଢି ଚାଲିବ। ଆଉ ସ୍ୱାଧ୍ୟାୟର ଅର୍ଥ କଣ ନା ଯେ ଆଧ୍ୟାତ୍ମ ପ୍ରତି ସଚେତନ ହେବ, ଆଧ୍ୟାତ୍ମ ପ୍ରତି ଯେ ମନୋନିବେଶ କରିବ, ସେଇଟା ହେଲା ସ୍ୱାଧ୍ୟାୟ। ତ ଏଠାରେ ଲେଖକ ମାନେ ତିନି ପ୍ରକାର ସ୍ୱାଧ୍ୟାୟ ସେ ତ ବର୍ଣ୍ଣନା କରିନାହାନ୍ତି, କିନ୍ତୁ ତିନି ପ୍ରକାର ସ୍ୱାଧ୍ୟାୟ ବର୍ଣ୍ଣନା କରାଯାଇଛି। ହେଲା, ତ ସ୍ୱାଧ୍ୟାୟ କହିଲେ ଆମେ ଜାଣିଲା ଯେ ମାନେ କଣ ନା ଅଧ୍ୟାତ୍ମ ପ୍ରତି ସଚେତନତା ବା ଆଧ୍ୟାତ୍ମ ପ୍ରତି ମନୋନିବେଶ, ଆଧ୍ୟାତ୍ମ ପ୍ରତି ମନୋନିବେଶ କରିବା। ହେଲା, ତ ସ୍ୱାଧ୍ୟାୟ ଯୋଉ ତିନି ପ୍ରକାର କଣ ସେଟା? ବାଚିକ, ଉପାଂଶୁ ଓ ମାନସ। ସେଟା ଖାଲି ତୁମେ ବୁଝିଥାଅ ପିଲାମାନେ ଯେ ବାଚିକ, ବାଚିକ ମାନେ କଣ ନା ବଚନ ବା ଆମେ ଯୋଉ କଥା କହୁଛୁ, ବଚନରେ ମଧୁରତା ରହିବା, ବଚନରେ ମିଠା କଥା ରହିବା, ବା ଆମେ ଯୋଉ କଥା ଲାଗୁଛୁ ବା ଆମେ ଯୋଉ କଥା କହୁଛୁ ବା ଆମେ ଯୋଉ ଜ୍ଞାନ ଦଉଛୁ, ସେଥିରେ କଣ ରହିବ ନା ମଧୁରତା ରହିବ, ସେଟା ହେଲା ବାଚିକ। ଉପାଂଶୁ, ଉପାଂଶୁ ମାନେ ହେଲା ଅନ୍ତରରୁ ଇଚ୍ଛା ନଥିବା। ଆମେ ଉପରେ ଦେଖାଣିଆ ଆମେ କଣ କରିବା? ଉପର ଦେଖାଣିଆ ଆମେ ଭକ୍ତି କରିବା, କିନ୍ତୁ ଅନ୍ତରରୁ ଭକ୍ତି ନଥିବ। ହେଲା, ଯେମିତି କି ମାନେ ଜଣେ ଜଣେ ଥାଆନ୍ତି ସୀତା ଚୈତନ୍ୟ କାଟି, ହେଲା, ତାପରେ ଜପାମାଲା ଧରି କଠଉ ପିନ୍ଧି ସେମାନେ କଣ କରିବେ ନା ଭକ୍ତି ଦେଖାଇବେ, କିନ୍ତୁ ତାଙ୍କ ଅନ୍ତରରୁ ଭକ୍ତି ଆସିବ ନାହିଁ। ସେଟା ହେଲା ଉପାଂଶୁ। ଠିକ ଅଛି। ମାନସ କହିଲେ କଣ? ମାନସ ହେଲା ମନକୁ ଯେ କେନ୍ଦ୍ରୀଭୂତ କରିବ, ମନକୁ ଯେ ନିର୍ମଳ କରିବ। ଯଦି ମନ ଖରାପ ଦିଗରେ ଯାଉଛି, ସେଇ ମନକୁ ଠିକ ରାସ୍ତାରେ ନେବା ପାଇଁ ଚେଷ୍ଟା କରିବ, ମାନେ ମନକୁ ଅଧୀନ କରିବା, ସେଟା ହେଲା ମାନସ। ତ ସ୍ୱାଧ୍ୟାୟ ବିଷୟରେ ବହୁତ ଅଛି। ହେଲା, ଆମେ ନେକ୍ସଟ ବିଷୟ, ନେକ୍ସଟ ଶ୍ରେଣୀରେ ବା କେତେବେଳେ ଯଦି ସମୟ ମିଳିବ ତାହେଲେ ଶିକ୍ଷା ଦିଆଯିବ। ତ ବର୍ତ୍ତମାନ ହେଲା ଯେ ସେମାନେ ଶ୍ରଦ୍ଧାବାନ ହେବେ, ସ୍ୱାଧ୍ୟାୟ କରିବେ, ଅନୁରାଗୀ ହେବେ। ଅନୁରାଗୀ ହେବେ ମାନେ କଣ? ବିଦ୍ୟା ପ୍ରତି ତାଙ୍କର ଅନୁରାଗ ବଢିବ, ବିଦ୍ୟା ପ୍ରତି ତାଙ୍କର ମାନେ ମନ ହେବ, ଅନୁରାଗ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳ ମନ୍ତ୍ର ତେଜସ୍ୱିନା ବଧିତ ମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ତ ଗତ ଶ୍ରେଣୀରେ ଆମେ ପଢିଥିଲେ ପିଲାମାନେ ଯେ ତେଜସ୍ୱିନା ବଧିତ ମସ୍ତୁର ଅର୍ଥ ମୁଁ କଣ କହିଥିଲି? ତେଜସ୍ୱିନା ବଧିତ ମସ୍ତୁର ଅର୍ଥ ମୁଁ ବୁଝେଇ ଦେଇଥିଲି ଯେ ତେଜସ୍ୱିନା ବଧିତ ମସ୍ତୁର ଅର୍ଥ ହେଲା ଆମର ଯୋଉ ପ୍ରଥମେ ଯୋଉ ଗୁରୁକୁଳ ଥିଲା ବା ଅତୀତରେ ଯୋଉ ଗୁରୁକୁଳ ଥିଲା, ଆଶ୍ରମ ଥିଲା, ସେତେବେଳେ କଣ କରାଯାଉଥିଲା ନା ଶିଷ୍ୟ ଏବଂ ଗୁରୁମାନେ ଯୋଉ ଗୁରୁ ଏବଂ ଶିଷ୍ୟଙ୍କ ଦ୍ଵାରା ଯୋଉ ଅଧ୍ୟୟନ କରାଯାଉଥିଲା, ସେହି ଅଧ୍ୟୟନରେ କଣ ନା ସେହି ଅଧ୍ୟୟନ ବା ସେହି ପାଠଟି ତେଜମୟ ହେଉ। ହେଲା, ଏଇଟା ଗୋଟେ ତୁମର କଠୋପନିଷଦରେ ଲେଖା ହେଇଛି। ଆଉ ସେତେବେଳେ ସେମାନେ ଏହି ତେଜସ୍ୱିନା ବଧିତମସ୍ତୁ ଯୋଉ ବାଣୀ ଅଛି, ସେଟା ସେମାନେ ତାଙ୍କର ଯେତେବେଳେ ସେମାନେ ପ୍ରାର୍ଥନା କରୁଥିଲେ, ସେତେବେଳେ ଏହା ଉଚ୍ଚାରଣ କରୁଥିଲେ ଉଭୟ ଶିଷ୍ୟ ଏବଂ ଗୁରୁ। ଅଛି ତ ଏହା ଫଳରେ କଣ ହେବ? ତାହା ଫଳରେ ଯେତେବେଳେ ଶିଷ୍ୟମାନେ ଜ୍ଞାନ ପିପାସା ହେବେ, ଯେତେବେଳେ ଶିଷ୍ୟମାନେ ଜ୍ଞାନ ଆହରଣ ପାଇଁ ଇଚ୍ଛୁକ ହେବେ, ସମସ୍ତେ ଇଚ୍ଛାବାନ ହେବେ, ସମସ୍ତେ ଶ୍ରଦ୍ଧାବାନ ହେବେ, ଶ୍ରଦ୍ଧା ହେବ ସମସ୍ତଙ୍କର, ସମସ୍ତେ ସ୍ୱାଧ୍ୟାୟ କରିବେ, ସ୍ୱାଧ୍ୟାୟ ଦିଗରେ ସମସ୍ତଙ୍କର ମନ ଯିବ, ସମସ୍ତେ ଅନୁରାଗୀ ହେବେ। ତେଣୁ ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କର ମୂଳ ମନ୍ତ୍ର ଯୋଉଟା ଅଛି, ତେଜସ୍ୱିନା ବଧିତମସ୍ତୁ, କାର୍ଯ୍ୟଶଃ ପ୍ରକାଶ ପାଇବ। ଏହି ବାଣୀ କଣ ହେବ ନା ପ୍ରକାଶ ପାଇବା ବା ଫଳପ୍ରଦ ହେବ। ଗୁରୁ ହେବେ ଶିଷ୍ୟ ପରାୟଣ ଓ ଶିଷ୍ୟ ହେବେ ଗୁରୁ ପରାୟଣ। ତେଣୁ ଗୁରୁମାନେ ଶିଷ୍ୟଙ୍କର ଉନ୍ନତି ପାଇଁ ଚେଷ୍ଟା କରିବେ ଏବଂ ଶିଷ୍ୟମାନେ ମଧ୍ୟ ଗୁରୁମାନଙ୍କର ଆହୁରି ଉନ୍ନତ କାମନା କରିବେ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟାପରାୟଣ ହେବେ। ଉଭୟ ମାନେ ଗୁରୁ ଏବଂ ଶିଷ୍ୟ ଉଭୟ ବିଦ୍ୟାପରାୟଣ ହେବେ। ସମସ୍ତେ ବିଦ୍ୟାରେ ମନୋନିବେଶ କରିବେ ଏବଂ ବିଦ୍ୟାକୁ କିପରି ଉନ୍ନତି କରିବେ, ଆହୁରି ଜ୍ଞାନ ଆହରଣ କରିବେ, ସେଥିରେ ସମସ୍ତେ ଧ୍ୟାନ ଦେବେ। ସେମାନଙ୍କ ବିଦ୍ୟା ସେବା ପରାୟଣ ହେବ। ତାଙ୍କର ବିଦ୍ୟା ସେବା ପରାୟଣ କିପରି ହେବ ନା ଯେତେବେଳେ ଗୁରୁଙ୍କର ଯେତେବେଳେ ଶିଷ୍ୟମାନେ ବିଦ୍ୟାଟିକୁ ଅଧ୍ୟୟନ କରି ପକେଇବେ, ତାପରେ ସେହି ଶିଷ୍ୟମାନେ କଣ କରିବେ? ଅନ୍ୟ ଶିଷ୍ୟମାନଙ୍କୁ କଣ କରିବେ ନା ଶିକ୍ଷାଦାନ ଦେବେ। ତାହା ହେଲା ସେବା, ମାନେ ସେବା କରିବେ। ଜଣକ ପରେ ଜଣକ ପରେ ସମସ୍ତେ ସମସ୍ତଙ୍କୁ ସେବା କରିବେ। ହେଲା, ମାନେ ବିଦ୍ୟା ସେବା ପରାୟଣ ହେବାର ଅର୍ଥ ହେଲା ବିଦ୍ୟା ସେମାନେ ବାଣ୍ଟିବେ ସମସ୍ତଙ୍କୁ, ତାହେଲେ ସେବା ପରାୟଣ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ଏବଂ ଏଥିରେ କେବଳ ଗୁରୁ ଜଡ଼ିତ ହେବେ ନାହିଁ, ଏଥିରେ ସମସ୍ତେ ଜଡ଼ିତ ହେବେ। କିଏ ନା ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ସମସ୍ତେ ଜଡ଼ିତ ହେବେ। ଅଛି ଦେଖ, ଅନୁରାଗୀ, ଅନୁରାଗୀର ଅର୍ଥ ହେଲା ଆସକ୍ତ, ଅନୁରକ୍ତ। ତେଜସ୍ୱିନା ବଧିତମସ୍ତୁ, ଆମ ଗୁରୁ ଶିଷ୍ୟଙ୍କ ଦ୍ଵାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ। ହେଲା, ଏହା ଗୋଟେ ଆମର କଠୋପନିଷଦର ଗୋଟେ ବାଣୀ। ତାପରେ ଦେଖ, ଦୁଃଖର କଥା, ବର୍ତ୍ତମାନ ଆମକୁ ଗୁରୁ ଶିଷ୍ୟ ସମ୍ପର୍କ ଏ ପ୍ରକାର, ବର୍ତ୍ତମାନ ଆମର ଗୁରୁ ଶିଷ୍ୟ ସମ୍ପର୍କ ଏ ପ୍ରକାର ନୁହେଁ। ସମ୍ପର୍କ ନିବିଡ଼ ନ ହୋଇ ଅନେକ ସ୍ଥଳରେ କଳୁଷିତ ହୋଇଯାଉଛି। କୁତ୍ସା ଓ କଳଙ୍କ ଆରୋପ କରାଯାଉଛି। ସନ୍ଦେହ ଓ ଶଙ୍କା ଉଭୟଙ୍କ ମଧ୍ୟରେ ବିଭେଦ ଓ ବ୍ୟବଧାନ ସୃଷ୍ଟି କରିଛି। ଶିକ୍ଷାର ପ୍ରସାର ଓ ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଛି। ଏହା ଫଳରେ ବ୍ୟକ୍ତିର ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ ହେଉନାହିଁ। ସମ୍ବଳର ସମୁଚିତ ଉପଯୋଗ ହୋଇପାରୁନାହିଁ। ଶିକ୍ଷାର ଲକ୍ଷ୍ୟ ପଣ୍ଡ ହୋଇଯାଉଛି। ଶିକ୍ଷାଳୟ ସମାଜଠାରୁ ଦୂରେଇ ଯାଉଛି। ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥ ଶ୍ରାଦ୍ଧ ହିଁ ସାର ହୋଇଯାଉଛି। ତ ଲେଖକ କଣ କହିବାକୁ ଚାହୁଁଛନ୍ତି? ସେ ତ କହିଲେ ଯେ ଯେତେବେଳେ ଆମର ଗୁରୁ ଶିଷ୍ୟ ସମ୍ପର୍କ ଯେତେବେଳେ ପୁଣ୍ୟମୟ ହେଇଯିବ, ସେତେବେଳେ କଣ ହବ? ଛାତ୍ରଛାତ୍ରୀ ମାନେ ଶ୍ରଦ୍ଧାବାନ ହେବେ, ଅନୁରାଗୀ ହେବେ, ସ୍ୱାଧ୍ୟାୟ କରିବେ, ଠିକ ଅଛି। ଏବଂ ସେଥିରେ କିଏ କିଏ ଜଡ଼ିତ ହେବେ? ସେଥିରେ ସମାଜ ଜଡ଼ିତ ହେବ, ଅଭିଭାବକ ଜଡ଼ିତ ହେବେ, ଶିଷ୍ୟ ଜଡ଼ିତ ହେବେ, ଗୁରୁ ଜଡ଼ିତ ହେବେ। କିନ୍ତୁ ଏଠାରେ ଲେଖକ ଦୁଃଖ ପ୍ରକାଶ କରୁଛନ୍ତି। କଣ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ନା ବର୍ତ୍ତମାନ ଆମର ଗୁରୁ ଶିଷ୍ୟ ସମ୍ପର୍କ ଏ ପ୍ରକାର ନୁହେଁ। ବର୍ତ୍ତମାନ ଯୋଉ ଚଲିଛି, ଯୋଉ ମାନେ ଚାଲିଛି ବର୍ତ୍ତମାନ, ହେଲା, ଏବେ ଯୋଉ ଗୁରୁ ଶିଷ୍ୟ ସମ୍ପର୍କ ଅଛି ଏ ପ୍ରକାର ନୁହେଁ। ଏ ପ୍ରକାର ମାନେ ଯୋଉ ଗୁରୁକୁଳରେ ଶିଷ୍ୟ ଗୁରୁ ଶିଷ୍ୟ ସମ୍ପର୍କ ଯେପରି ଥିଲା, ବର୍ତ୍ତମାନ ସେ ସମ୍ପର୍କ ନାହିଁ। ସେଥିପାଇଁ ଲେଖକ ଦୁଃଖ ପ୍ରକାଶ କରୁଛନ୍ତି। ସମ୍ପର୍କ ନିବିଡ଼ ନ ହୋଇ ଅନେକ ସ୍ଥଳରେ କଳୁଷିତ ହୋଇଯାଉଛି। ତୁମର ଅତୀତରେ ଯେତେବେଳେ ଗୁରୁ ଶିଷ୍ୟ ସମ୍ପର୍କ କେତେ ନିବିଡ଼ ଥିଲା, ମାନେ କେତେ ଦୃଢ ଥିଲା ତାଙ୍କର ସମ୍ପର୍କ, ହେଲା, କିନ୍ତୁ ବର୍ତ୍ତମାନ କଣ ହଉଛି? ତାହା କଳୁଷିତ ହୋଇଯାଉଛି। ଧୀରେ ଧୀରେ ତାହା କଳୁଷିତ ହୋଇଯାଉଛି, ଆଉ ସେହି ସମ୍ପର୍କ ଦୃଢ ନୁହେଁ କି ନିବିଡ଼ ମଧ୍ୟ ନୁହେଁ। କୁତ୍ସା ଓ କଳଙ୍କ ଆରୋପ କରାଯାଉଛି। କୁଟିଳ ପ୍ରବୃତ୍ତିର, ମାନେ କୁଟିଳ ପ୍ରବୃତ୍ତିର ସମସ୍ତେ ହୋଇଯାଉଛନ୍ତି। ସମସ୍ତେ ସମସ୍ତଙ୍କୁ କଳଙ୍କର ଆରୋପ କରୁଛନ୍ତି। ହେଲା, ଗୁରୁ ଶିଷ୍ୟଙ୍କୁ କରୁଛନ୍ତି, ଶିଷ୍ୟ ଗୁରୁଙ୍କୁ କରୁଛନ୍ତି। ସନ୍ଦେହ ଓ ଶଙ୍କା ଉଭୟଙ୍କ ମଧ୍ୟରେ ବିଭେଦ ଓ ବ୍ୟବଧାନ ସୃଷ୍ଟି କରୁଛି ଏବଂ ଗୁରୁ ଶିଷ୍ୟ ମଧ୍ୟରେ ସନ୍ଦେହ ଉପୁଜୁଛି, ଶଙ୍କା ଉପୁଜୁଛି। ଉଭୟଙ୍କ ମଧ୍ୟରେ ଏହା ମାନେ ଯୋଉ ସନ୍ଦେହ ଶଙ୍କା ଶିଷ୍ୟ ଏବଂ ଗୁରୁଙ୍କ ଭିତରେ ବ୍ୟବଧାନ ସୃଷ୍ଟି କରିଦଉଛି। ମାନେ ସେଇ ଆତ୍ମରୁ ଯୋଉ ଭଲ ପାଇବା, ସେଇ ଭଲ ପାଇବା ଆଉ ନାହିଁ, କି ନାଇଁ? ତ ଶିକ୍ଷାର ପ୍ରସାର ଓ ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଛି। ଏବେ କଣ ହଉଛି? ଶିକ୍ଷାର ପ୍ରସାର ହଉଛି, ଶିକ୍ଷାୟତନର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଦେଖ, ସମସ୍ତେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ, ସବୁଠାରେ ବିଦ୍ୟାଳୟ ମାନ ଖୋଲି ଦିଆଯାଉଛି।
ପ୍ରଥମେ କଣ ଥିଲା? ପ୍ରଥମେ ବିଦ୍ୟାଳୟ ନଥିଲା। ପ୍ରଥମେ ତ ଯଦି ଅତୀତକୁ ଯିବା, ତାହେଲେ ଆମେ କଣ କରିବା ନା ଜଙ୍ଗଲରେ, ଆଶ୍ରମରେ କେବଳ କଣ ଥିଲା? ଆମର ଗୁରୁକୁଳ ଥିଲା, ଗୋଟେ କି ଦୁଇଟି ସେମିତି ଥିଲା। ତାପରେ ଧୀରେ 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 ବଢିଲା, ଧୀରେ ଧୀରେ ବଢିଲା, ବଢି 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 ବର୍ତ୍ତମାନ ଗୋଟେ ଗାଁରେ ନିଶ୍ଚିତ ଭାବରେ ଗ୍ରାମ ଅଛି, ଆଗେ ନଥିଲା। କଣ ହଉଛି? ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ପାଉଛି, ଶିକ୍ଷାୟତନ ବିଦ୍ୟାଳୟ ଗୁଡିକ ଖୋଲା ଯାଉଛି, ହେଲା। ତାପରେ ଶିକ୍ଷାର ପ୍ରସାର ମଧ୍ୟ ହଉଛି, କିନ୍ତୁ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଯୋଉ ସମ୍ପର୍କ ରହିବା କଥା, ସେହି ସମ୍ପର୍କ ଧୀରେ ଧୀରେ ଦୂର ହୋଇଯାଉଛି। ଏହା ଫଳରେ ବ୍ୟକ୍ତିର ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ ହେଉନାହିଁ। ସେହି ଫଳରେ ଯୋଉଥିପାଇଁ ଯୋଉ ଶିଷ୍ୟ ଏବଂ ଗୁରୁଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି ହେଇଯାଉଛି ବା ଦୂରତ୍ୱ ସୃଷ୍ଟି ହେଇଯାଉଛି, ତାହା ଫଳରେ କଣ ହଉଛି ନା ଆମର ନୈପୁଣ୍ୟର ବିକାଶ ହେଉନାହିଁ, ହେଲା। ଆମ ଯୋଉ ପ୍ରତିଭା ବା ବ୍ୟକ୍ତିର ପ୍ରତିଭା ଆଉ ଜାତୀୟ ନୈପୁଣ୍ୟର ବିକାଶ ହେବା କଥା, ସେହି ବିକାଶ ହୋଇପାରୁ ନାହିଁ। କଣ ପାଇଁ ନା ଯୋଉ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱର ମାନେ ଦୂରତ୍ୱ ହେଇଯାଉଛି, ଦୂରତ୍ୱ ବଢି ଯାଉଛି ତାଙ୍କର, ମାନେ ସେମାନଙ୍କର ଆଉ ଯୋଉ ଅନ୍ତରରୁ ଯୋଉ ସମ୍ପର୍କ ରହିବା କଥା, ସେ ସମ୍ପର୍କ ବର୍ତ୍ତମାନ ନାହିଁ। ତ ଠିକ ଅଛି, ସମ୍ବଳର ସମୁଚିତ ଉପଯୋଗ ମଧ୍ୟ ହୋଇପାରୁନାହିଁ। ସମ୍ବଳ ଯୋଉ ଆମର ସମ୍ବଳର ସମୁଚିତ ଉପଯୋଗ ହେବା କଥା, ସେଇଟା ମଧ୍ୟ ହେଇପାରୁ ନାହିଁ। ଠିକ ଅଛି, ସମ୍ବଳର ସମୁଚିତ ଉପଯୋଗ ହୋଇପାରୁନାହିଁ। ଶିକ୍ଷାର ଲକ୍ଷ୍ୟ ପଣ୍ଡ ହୋଇଯାଉଛି। ଆମର ଯୋଉ ଶିକ୍ଷାର ଲକ୍ଷ୍ୟ ହେବା କଥା, ଶିକ୍ଷାର ଲକ୍ଷ୍ୟ ଯୋଉଟା ହେବା କଥା, ତାହା ପଣ୍ଡ ହୋଇଯାଉଛି, ମାନେ ତାହା ନଷ୍ଟ ହୋଇଯାଉଛି। ଯୋଉଟା ଶିକ୍ଷାର ଲକ୍ଷ୍ୟ ହେବା କଥା, ସେଇ ଲକ୍ଷ୍ୟ ଆଉ ପୂରଣ ହୋଇ ପାରୁନାହିଁ ଲେଖକଙ୍କ ମତରେ। ଶିକ୍ଷାଳୟ ସମାଜ ଠାରୁ ଦୂରେଇ ଯାଉଛି। ଶିକ୍ଷାଳୟ ବା ବିଦ୍ୟାଳୟ, ଶିକ୍ଷାଳୟ ମାନେ କଣ? ଯେତେ ମଧ୍ୟ ବିଦ୍ୟାଳୟ ଅଛି, ସେଟା ସମାଜ ଠାରୁ ଦୂରେଇ ଯାଉଛି। ସମାଜ ସହିତ ତାର ଆଉ ଭଲ ସମ୍ପର୍କ ମଧ୍ୟ ରହିପାରୁନାହିଁ। ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥ ଶ୍ରାଦ୍ଧ ହିଁ ସାର ହୋଇଯାଉଛି। ଶ୍ରଦ୍ଧା ବଢିବା କଥା, ସେଠାରେ କଣ ହଉଛି ନା ସମୟ, ସମସ୍ତଙ୍କୁ ସମୟ ଦରକାର, ସମସ୍ତଙ୍କୁ ଟଙ୍କା ଦରକାର, ହେଲା। ସମୟ ଆଗେ କଣ ହଉଥିଲା? ଗୁରୁକୁଳରେ ଯେତେବେଳେ ପର୍ଯ୍ୟନ୍ତ ମାନେ ଛାତ୍ରଛାତ୍ରୀ ମାନେ ବା ଶିଷ୍ୟମାନେ ଶିକ୍ଷା କରୁଥିଲେ, ସେତେବେଳେ ପର୍ଯ୍ୟନ୍ତ ଗୁରୁମାନେ କଣ କରୁଥିଲେ? ଶିକ୍ଷା ଦେଉଥିଲେ ଏବଂ ସେମାନେ ଶ୍ରଦ୍ଧାର ସହିତ ସେମାନେ ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ କଣ ହେଉଛି? ବର୍ତ୍ତମାନ ଆମର ରୁଟିନ ହେଇଯାଇଛି, ମାନେ ଏତିକି ସମୟରେ ଏତିକି ପଢେଇବା କଥା, ଏତିକି ସମୟରେ, ମାନେ ତାର ପୁରା ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଯାଇଛି ଯେ ଆମେ 40 ମିନିଟରେ ମାନେ ଏତିକି ସମୟ, ଏତିକି ସମୟରେ ଏହି ଟପିକ ପଢେଇବା କଥା, ସେଟା ପଢାଯାଉଛି। ସମୟକୁ ଦେଖାଯାଉଛି, ଟଙ୍କାକୁ ଦେଖାଯାଉଛି, ମାନେ ଅନ୍ତରର ଆଉ ସମ୍ପର୍କକୁ ଦେଖା ଯାଉନାହିଁ। ଲେଖକ ତାହା କହୁଛନ୍ତି। ଠିକ ଅଛି, ତ ଦେଖ, ଏଠାରେ କେତେ ଗୁଡ଼ିଏ କଠିନ ପ୍ରଶ୍ନ ବା କଠିନ ଶବ୍ଦ ଅଛି, ହେଲା। ନିବିଡ଼, ନିବିଡ଼ର ଅର୍ଥ ହେଲା ଦୃଢ ବା ଗହନ। ତାପରେ ଅଛି କଳୁଷିତ। କଳୁଷିତର ଅର୍ଥ ତୁମେ ଜାଣିଛ, ଯୋଉଟା ମଳିନ, ହେଲା, ମଳିନ ହେଇଯିବା, ଗୋଳିଆ ହୋଇଯିବା, ସେଟା ହେଲା କଳୁଷିତ। କୁତ୍ସା, କୁତ୍ସା ମାନେ ଅପବାଦ, ଅପବାଦ, କୁତ୍ସାର ଅର୍ଥ ହେଲା ଅପବାଦ। ଶଙ୍କା, ଶଙ୍କାର ଅର୍ଥ ହେଲା ଭୟ, ତ୍ରାସ। ବିଭେଦ, ବିଭାଗ, ବିଭିନ୍ନତା। ତାପରେ ଆସିଲା ବ୍ୟବଧାନ, ବ୍ୟବଧାନର ଅର୍ଥ ହେଲା ଅନ୍ତର ବା ଦୂରତ୍ୱ, ହେଲା। ପ୍ରତିଭା, ପ୍ରତିଭାର ଅର୍ଥ ହେଲା ଦୀପ୍ତି। ତାପରେ ନୈପୁଣ୍ୟ, ନୈପୁଣ୍ୟର ଅର୍ଥ ହେଲା ଦକ୍ଷତା ବା ପଟୁତା। ସମ୍ବଳ, ସମ୍ବଳର ଅର୍ଥ ହେଲା ପୁଞ୍ଜି। ତାପରେ ଦେଖ ପିଲାମାନେ, ଶିକ୍ଷାୟତନ ସାଧନାର ପୀଠ ନ ହୋଇ ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର ହୋଇଯାଉଛି। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ ଅସୁର ଶକ୍ତିର ତାଣ୍ଡବ ଲୀଳା ସଂଗଠିତ ହେଉଛି। ସହଯୋଗ ସୂତ୍ରର ସମ୍ମିଳିତ ଉଦ୍ୟମ ଆଦୌ ନାହିଁ କହିଲେ ଚଳେ, ବରଂ ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି। ଆମ ଶିକ୍ଷା ଏକ ଗଣପ୍ରକ୍ରିୟା ହୋଇପାରି ନାହିଁ। ଏହା ଫଳରେ ଯେଉଁ ମୁଷ୍ଟିମେୟ ଲୋକ ଶିକ୍ଷାର ସୁବିଧା ଭୋଗ କରୁଛନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ କରଗତ କରି ପକାଉଛନ୍ତି। ପରିବର୍ତ୍ତନର ସକଳ ପ୍ରଚେଷ୍ଟା ପାଣି ଫୋଟକା ପରି ମିଳେଇ ଯାଉଛି। ତ ଏଠାରେ ଲେଖକ କଣ କହୁଛନ୍ତି ନା ଶିକ୍ଷାୟତନ ସାଧନର ପୀଠ ନ ହୋଇ ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର ହୋଇଯାଉଛି। ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର କଣ ପାଇଁ ଏଠାରେ କହିଲେ ସେ? ସ୍କୁଲରେ ଯେତେବେଳେ ଶିଷ୍ୟମାନେ କଣ କରୁଥିଲେ, ଆମର ଗୁରୁମାନଙ୍କ ଠାରୁ ଯେତେବେଳେ ସେମାନେ ଅଧ୍ୟୟନ କରୁଥିଲେ ବା ଶିକ୍ଷା ଲାଭ କରୁଥିଲେ, ସେତେବେଳେ ସେମାନେ ସେଟା ଗୋଟେ ସାଧନାର ପୀଠ ଥିଲା, ସାଧନା କରୁଥିଲେ ସେମାନେ, ହେଲା। ସାଧନା କରିକି ସେମାନେ ଜ୍ଞାନ ଆହରଣ କରୁଥିଲେ। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ସେହି ସାଧନାର ପୀଠ ବର୍ତ୍ତମାନ ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର ହୋଇଯାଉଛି। ମାନେ ସେଠାରେ ଆଉ ସାଧନାର କୌଣସି ପ୍ରଶ୍ନ ଉଠୁନାହିଁ, ସଂଘର୍ଷ କୌଣସି ମାନେ ସଂଘର୍ଷ ଲାଗି ରହିଛି, ସଂଗ୍ରାମ ଲାଗି ରହିଛି, ହେଲା।
ଆଉ ପାଠର କୌଣସି ମହତ୍ଵ ନାହିଁ। ନା କଣ ପାଇଁ ସଂଘର୍ଷ ହେଉଛି, କଣ ପାଇଁ ସଂଗ୍ରାମ ହେଉଛି? ନା ଆମର ଶିକ୍ଷାୟତନରେ ବର୍ତ୍ତମାନ ରାଜନୀତି ପ୍ରବେଶ କରୁଛି, ଯଦ୍ୱାରା କି ସେଠାରେ ଆଉ ପାଠର ମୂଲ୍ୟ ନାହିଁ ଏବଂ ସେଠାରେ ରାଜନୀତିର ସେଠାରେ କଣ ରାଜତ୍ୱ ଚାଲିଛି। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ ଅସୁର ଶକ୍ତିର ତାଣ୍ଡବ ଲୀଳା ସଂଗଠିତ ହେଉଛି। ଆଧ୍ୟାତ୍ମିକ ଶକ୍ତି ଯୋଉଟା କି ଆଧ୍ୟାତ୍ମ ପ୍ରତି ଆମର ମନ ଯିବା କଥା ହେଲା, ସେଇ ଆଧ୍ୟାତ୍ମ ତ ଦୂରର କଥା ହେଲା। ତେଣୁ ସେହି ଆଧ୍ୟାତ୍ମିକ ଶକ୍ତିର ଯେତେବେଳେ ସଞ୍ଚାର ଘଟିବା କଥା, ତାର ପରିବର୍ତ୍ତେ ଅସୁର ଶକ୍ତିର ତାଣ୍ଡବ ଲୀଳା ସଂଗଠିତ ହେଉଛି। ହେଲା, ଏଠାରେ ମୁଁ ବଡ ନା ତୁ ବଡ, ମୁଁ ବଡ ନା ତୁ ବଡ, ସେହି ନିୟମରେ ସବୁ ଚାଲୁଛି, ଭିତରେ ମଧ୍ୟ ଶିଷ୍ୟଙ୍କ ମଧ୍ୟରେ ମଧ୍ୟ ଏପରି ବର୍ତ୍ତମାନ ସୃଷ୍ଟି ହେଇଛି। ସହଯୋଗ ସୂତ୍ରର ସମ୍ମିଳିତ ଉଦ୍ୟମ ଆଦୌ ନାହିଁ କହିଲେ ଚଳେ। ବର୍ତ୍ତମାନ ସହଯୋଗ ସୂତ୍ର ମାନେ ସମସ୍ତେ ସହଯୋଗରେ ସମସ୍ତେ ମିଳିମିଶି କାମ କରିବା, ସେଇଟା ମଧ୍ୟ ଦେଖାଯାଉ ନାହିଁ। ତ ପିଲାମାନେ, ବର୍ତ୍ତମାନ ପରିସ୍ଥିତି ହିଁ ସେପରି ହେଇଯାଇଛି, ଆଗ ଭଳିଆ ପରିସ୍ଥିତି ନାହିଁ। ଯୋଉଟା କି ଗୁରୁ ଶିଷ୍ୟ ସମ୍ପର୍କ ଥିଲା, ସେ ସମ୍ପର୍କ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସହଯୋଗ ସୂତ୍ର, ସହଯୋଗ ମାନେ କଣ? ସମସ୍ତେ ମିଳିମିଶି ଯୋଉ କାମ ବି କରୁଥିଲେ ଗୋଟେ କାମକୁ, ତାହା ହେଇପାରୁନାହିଁ। ବର୍ତ୍ତମାନ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ ଏବଂ ନିଜେ ନିଜେ ଯେତେ କରିପାରୁଛନ୍ତି ତାହା ହିଁ ବଡ ହେଲା। ସହଯୋଗ ସୂତ୍ରର ସମ୍ମିଳିତ ଉଦ୍ୟମ ବର୍ତ୍ତମାନ ଆଦୌ ନାହିଁ କହିଲେ ଚଳେ। ବରଂ ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି। ସଂକୀର୍ଣ୍ଣ ସ୍ୱାର୍ଥ ସାଧନ, ସ୍ୱାର୍ଥ ମାନେ ନିଜେ, ମୁଁ ନିଜେ କେତେ କରିପାରିବି, ମୁଁ ନିଜେ କେତେ ଉଚ୍ଚା ହେଇପାରିବି, ଆଉ ଅନ୍ୟମାନଙ୍କୁ ଦେଖା କରିବା ନାହିଁ ବା ଅନ୍ୟମାନଙ୍କର କିଛି ସାହାଯ୍ୟ ନାହିଁ ବା ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବି ନାହିଁ, ସେହି କଣ ସେହି ମାନେ ଭାବନା ସମସ୍ତଙ୍କ ମନରେ ଜାଗ୍ରତ ହେଉଛି ବର୍ତ୍ତମାନ ଶିକ୍ଷା। ଆମ ଶିକ୍ଷା ଏକ ଗଣ ପ୍ରକ୍ରିୟା ହୋଇପାରେ ନାହିଁ। ଫଳରେ ଯେଉଁ ମୁଷ୍ଟିମେୟ ଲୋକ ଶିକ୍ଷାର ସୁବିଧା ଭୋଗ କରୁଛନ୍ତି, ସେମାନେ ଏହାକୁ ନିଜର କରଗତ କରି ପକାଉଛନ୍ତି। ମୁଷ୍ଟିମେୟ ମାନେ କଣ? ଅଳ୍ପ ସଂଖ୍ୟକ, ଯୋଉଟା କି ମାନେ ମୁଷ୍ଟିମେୟର ଅର୍ଥ ପ୍ରକୃତିରେ ମୁଠାଏ, ମୁଠାରେ ଯେତେ ଧରୁଥିବା, କିନ୍ତୁ ଏଠାରେ ମୁଷ୍ଟିମେୟର ଅର୍ଥ ହେଲା ଅତି କମ, ଅତି କମ। ଏହା ଫଳରେ ଯେଉଁ ମୁଷ୍ଟିମେୟ ଲୋକ, ଅତି ଯେତେ ମାନେ କମ ଲୋକ ସୁବିଧା ସୁଯୋଗ ଭୋଗ କରୁଛନ୍ତି, ସେମାନେ କଣ କରୁଛନ୍ତି? ନିଜେ ସେମାନେ ନିଜକୁ କରଗତ ମାନେ ନିଜ ହାତରେ ସେମାନେ ରଖି ପକାଉଛନ୍ତି। ସେମାନେ ଆଉ ମାନେ ପ୍ରସାର କରିବା ପାଇଁ ଚାହୁଁନାହାନ୍ତି ବା ଅନ୍ୟର ସୁବିଧା କରିବା ପାଇଁ ଚାହୁଁନାହାନ୍ତି। ପରିବର୍ତ୍ତନର ସକଳ ପ୍ରଚେଷ୍ଟା ପାଣି ଫୋଟକା ପରି ମିଳେଇ ଯାଉଛି। ଯୋଉଟା ପରିବର୍ତ୍ତନ ହେବା କଥା, କିଛି ପରିବର୍ତ୍ତନ ହେବା କଥା, ସେହି ପରିବର୍ତ୍ତନ ଆଉ ହୋଇପାରୁନାହିଁ। ସମସ୍ତେ ସ୍ୱାର୍ଥରେ ଅନ୍ଧ ହୋଇଯାଉଛନ୍ତି। ହେଲା, ସମସ୍ତେ ସ୍ୱାର୍ଥରେ ଅନ୍ଧ ହେଇଯାଉଛନ୍ତି। ସମସ୍ତେ ଅର୍ଥ ବା ଟଙ୍କା ପଛରେ କଣ ଦୌଡଉଛନ୍ତି। ତ କଣ ହଉଛି? ପରିବର୍ତ୍ତନ ଆଉ ହେଇପାରୁନାହିଁ ଏବଂ ପରିବର୍ତ୍ତନଟି କଣ ହଉଛି? ପାଣି ଫୋଟକା ପରି ମିଲେଇ ଯାଉଛି। ଏଠାରେ ଦେଖ, ସଂଗ୍ରାମ, ସଂଗ୍ରାମ ମାନେ ହେଲା ଯୁଦ୍ଧ, ସଞ୍ଚାର ଗତି ବା ବୃଦ୍ଧି, ସଂକୀର୍ଣ୍ଣ ସରୁ, ସଂକୀର୍ଣ୍ଣ ମାନେ ହେଲା ସରୁ, ମୁଷ୍ଟିମେୟ ହାତ ମୁଠାରେ ମାପି ହେଉଥିବା ଭଳି ପରିମାଣ ବା ଅଳ୍ପ ସଂଖ୍ୟକ। ହେଲା, ମୁଷ୍ଟିମେୟ ମାନେ ବୁଝିଲ, ହାତ ମୁଠାରେ ମାପି ହେଉଥିବା ଭଳି ପରିମାଣ ବା ଅଳ୍ପ ସଂଖ୍ୟକ। ତାପରେ ଦେଖ, ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କେନ୍ଦ୍ରିକ, ମୁଖସ୍ଥୀକରଣ ଖୁବ ଗୌରବ ଅର୍ଜନ କରିଛି। ଏହା ଗୁରୁ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ। ବରଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। କାମର ଜଗତ ଓ ପାଠର ଜଗତ ମଧ୍ୟରେ ବ୍ୟବଧାନ ବଢି ବଢି ଚାଲିଛି। ସମାଜ ଠାରୁ ବିଚ୍ଛିନ୍ନ ଓ ବିରକ୍ତ ହୋଇ ଶିକ୍ଷାୟତନର ସୌଧ ଉପରକୁ ଉଠି ଯାଉଛି। ଏପରି ସ୍ଥଳରେ ଅନର୍ଗଳ ବଖାଣିବା ଓ ବକ୍ତୃତା ଦେବା ଗୁରୁଙ୍କର ପରମ ଧର୍ମ ହୋଇଛି। ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି। ସେମାନେ ଦୂରରୁ ଶୁଣୁଛନ୍ତି, ସେତିକିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଯୋଗ୍ୟତା ମିଳିପାରୁଛି। ଏଠାରେ ଲେଖକ କଣ କହିବା ପାଇଁ ଚାହୁଁଛନ୍ତି ଯେ ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ। ଆମ ଶିକ୍ଷା, ଆମେ ଯେତେବେଳେ ଏବେ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛୁ ବା ଶିକ୍ଷା ଦାନ ଦେଉଛୁ, ସେତେବେଳେ ଆମେ ଦେଖୁଛୁ ଯେ ଆମର ଶିକ୍ଷା ପୁସ୍ତକ କୈନ୍ଦ୍ରିକ। ପୁସ୍ତକ କୈନ୍ଦ୍ରିକ ମାନେ କେବଳ ପୁସ୍ତକ, କେବଳ ପୁସ୍ତକରେ ଆମେ ରହିଯାଉଛୁ, ପୁସ୍ତକରେ ଆମେ ସୀମିତ ରହିଯାଉଛୁ। ଅନ୍ୟାନ୍ୟ ଆଉ କୌଣସି ଆକ୍ଟିଭିଟି ବା ଆଉ କୌଣସି ଆମେ ବାହାର ଯୋଉ ଜଡିତ ହେବା କଥା ସେଟା ନାହିଁ। କେବଳ ପୁସ୍ତକ କୈନ୍ଦ୍ରିକ ହୋଇଯାଇଛି ବର୍ତ୍ତମାନ। ପୁସ୍ତକରେ ଯାହା ଅଛି ତାହା ହିଁ ଆମେ ମାନେ ଶିକ୍ଷାଦାନ ଦଉଛୁ। ଲେଖକଙ୍କ ମତରେ ମୁଖସ୍ଥୀକରଣ ଖୁବ ଗୌରବ ଅର୍ଜନ କରିଛି। ମୁଖସ୍ଥୀକରଣ ମାନେ ମୁଖସ୍ଥ କରାଯାଉଛି। ହେଲା, ଆମେ ମୁଖସ୍ଥ କରୁଛୁ ଗୋଟେ ଜିନିଷକୁ, ଆମେ ସେଟାକୁ ବୁଝୁନାହୁଁ। ଯଦି ବୁଝିଲେ କଣ ହେବ? ବୁଝିଲେ ତାହା ଚିରନ୍ତନ ହେବ, ଚିରସ୍ଥାୟୀ ହେବ। କିନ୍ତୁ ମୁଖସ୍ଥ କରିକିରି ଆମେ ଶିକ୍ଷାଦାନ ଦଉଛୁ ବା ମୁଖସ୍ଥ କରାଉଛୁ ବା ଛାତ୍ରଛାତ୍ରୀ ମାନେ ମୁଖସ୍ଥ କରୁଛି, ଯଦ୍ୱାରା କଣ ହଉଛି? ଏହା ଗୁରୁ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ ହେଉଛି। ଗୁରୁ ଏବଂ ଶିଷ୍ୟଙ୍କର ସୁସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ ବା ବିରୋଧ ହେଇଯାଉଛି।
ଗୁରୁ ଆଉ ଶିଷ୍ୟଙ୍କର ସୁସମ୍ପର୍କ ଭଲ ଭାବରେ ସ୍ଥାପନ ହୋଇପାରୁନାହିଁ ଏହି ମୁଖସ୍ଥୀକରଣ ଯୋଗୁଁ। ତାହା ବିରୋଧ, ମାନେ ତାହା ବିରୋଧୀ। ମୁଖସ୍ଥୀକରଣ କଣ? ମୁଖସ୍ଥ କରିକି ମାନେ ଛାତ୍ରଛାତ୍ରୀ ମାନେ ମୁଖସ୍ଥ କରିବେ, ମୁଖସ୍ଥ କରିକି ସେମାନେ ପ୍ରଶ୍ନର ଉତ୍ତର ଲେଖିବେ। କେତେ ଦିନ ପର୍ଯ୍ୟନ୍ତ? ଦିନେ ଲେଖିବେ, 2 ଦିନ ଲେଖିବେ, କିନ୍ତୁ ବର୍ଷ ବର୍ଷ ବା ଜୀବନ ବ୍ୟାପୀ ହୋଇପାରିବ କି ନା? ତାହା ପରିପନ୍ଥୀ ବା ତାହା ବିରୋଧୀ ହେଲା। ବରଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। ବର୍ତ୍ତମାନ କ୍ଷେତ୍ରରେ ବା ବର୍ତ୍ତମାନ ପରିସ୍ଥିତିରେ ଲେଖକ କହୁଛନ୍ତି ଯେ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। ଅର୍ଥ ହେଲା ଯେ ଛାତ୍ରଛାତ୍ରୀ ମାନେ କଣ କରୁଛନ୍ତି ନା ମୁଖସ୍ଥ କରିବାରେ ଲାଗିଛନ୍ତି ଏବଂ ଗୁରୁଙ୍କର ସ୍ୱୀକୃତିକୁ ସେମାନେ ଅନାବଶ୍ୟକ ମନେ କରୁଛନ୍ତି। ତାହା ଗୁରୁଙ୍କର ସ୍ୱୀକୃତି ଆମକୁ ଆବଶ୍ୟକ ନାହିଁ ବୋଲି ସେମାନେ ମନେ କରୁଛନ୍ତି। କାମର ଜଗତ ଓ ପାଠର ଜଗତ ମଧ୍ୟରେ ବ୍ୟବଧାନ ବଢି ବଢି ଚାଲିଛି। କାମର ଜଗତ ଓ ପାଠର ଜଗତ ମଧ୍ୟରେ କଣ ହେଇଛି ନା ବ୍ୟବଧାନଟା ଧୀରେ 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 ବଢିବାରେ ଲାଗିଛି। ସମାଜ ଠାରୁ ବିଚ୍ଛିନ୍ନ ଓ ବିରକ୍ତ ହୋଇ ଶିକ୍ଷାୟତନର ସୌଧ ଉପରକୁ ଉଠି ଯାଉଛି। ତାପରେ ସମାଜ ଠାରୁ ଯେହେତୁ ବିଚ୍ଛିନ୍ନ ହେଇଯାଉଛି କଣ ଶିକ୍ଷାୟତନ ଗୁଡିକ ବିଚ୍ଛିନ୍ନ ହେଇକରି କଣ ହଉଛି ନା ସେଇ ଶିକ୍ଷାୟତନର ସୌଧ ଉପରକୁ ଉଠି ଯାଉଛି। ସମାଜ ସହିତ ତାର ଆଉ କୌଣସି ସମ୍ପର୍କ ରହୁନାହିଁ। ଏପରି ସ୍ଥଳରେ ଅନର୍ଗଳ ବଖାଣିବା ଓ ବକ୍ତୃତା ଦେବା ଗୁରୁଙ୍କର ପରମ ଧର୍ମ ହୋଇଛି। ଏବଂ ଏପରି ସ୍ଥଳରେ କଣ ହଉଛି? ଅନର୍ଗଳ ବଖାଣିବା ମାନେ ସେ ଖାଲି କହିଥିବେ, ଖାଲି କହି ଚାଲିଥିବେ, କହି ଚାଲୁଥିବେ ଏବଂ ବକ୍ତୃତା ଦେଉଥିବେ। ଏଇଟା ଗୁରୁଙ୍କର ବର୍ତ୍ତମାନ ପରମ ଧର୍ମ ହୋଇଯାଇଛି ବୋଲି ଲେଖକ କହୁଛନ୍ତି। ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି। ହେଲା, ଛାତ୍ରମାନେ କଣ ତାକୁ ଅଧିକ ମୂଲ୍ୟ ଦେଉଛନ୍ତି। କାହାକୁ ଅଧିକ ମୂଲ୍ୟ ଦେଉଛନ୍ତି ନା ଏଇ ମୁଖସ୍ଥୀକରଣ, ମୁଖସ୍ଥ କରିବା ହେଲା, ତାପରେ ଆମର ଯୋଉ କେବଳ ନିଜ କଥା ଶୁଣିବା, ଗୁରୁଙ୍କ କଥା ବି ଶୁଣିବା ନାହିଁ ହେଲା। ତେଣୁ ସେମାନେ ଅଧିକ ମୂଲ୍ୟ ଦେଉଛନ୍ତି। ସେମାନେ ଦୂରରୁ ଶୁଣୁଛନ୍ତି, ଦୂରରୁ ସେମାନେ ଶୁଣୁଛନ୍ତି। ସେମାନେ ଆଉ ଗୁରୁଙ୍କ ପାଖକୁ ବି ଯିବାର ମାନେ ମୂଲ୍ୟ ବୁଝିପାରୁନାହାନ୍ତି। ତେଣୁ ସେମାନେ କଣ କରୁଛନ୍ତି? ଦୂରରୁ ସେମାନେ ଶୁଣିବେ, ସେତିକିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଯୋଗ୍ୟତା ସେମାନଙ୍କୁ ମିଳିପାରୁଛି। ଅଛି। ତାପରେ ଏଠାରେ ଦେଖ ଗୌରବ। ଗୌରବର ଅର୍ଥ ହେଲା ମହିମା, ଉତ୍କର୍ଷ ହେଲା। ପରିପନ୍ଥୀ, ପରିପନ୍ଥୀର ଅର୍ଥ ହେଲା ବିରୋଧୀ, ବିରୋଧୀ ବା ବିପକ୍ଷ। ସ୍ୱୀକୃତି ମାନେ ହେଲା ସମ୍ମତି। ସୌଧ, କୋଠା ବା ପ୍ରାସାଦ ହେଲା। ବହୁତ ବଡ ବଡ ପ୍ରାସାଦ ବର୍ତ୍ତମାନ ତୁମେ ମାନେ ଦେଖୁଛ ଯେ ଆଗ କେମିତି ଥିଲା, ବିଦ୍ୟାଳୟ ଗୁଡିକ କିପରି ଥିଲା, ମାନେ ବହୁତ ଛୋଟ ଛୋଟ ଥିଲା, ତୁମର ଖପର ଛପର ବିଦ୍ୟାଳୟ ଥିଲା, ତାପରେ ଛଣର ବିଦ୍ୟାଳୟ ଥିଲା। କିନ୍ତୁ ବର୍ତ୍ତମାନ କୋଉଠି ତୁମର କୋଠା ପ୍ରାସାଦ ଭଳିଆ ବିଦ୍ୟାଳୟ ଗୁଡିକ ହଉଛି। ମାନେ ଛାତ୍ରଛାତ୍ରୀ ମାନଙ୍କର ସୁବିଧା ପାଇଁ ସବୁ କରାଯାଉଛି, କିନ୍ତୁ ସେହି ଯୋଉ ମାନେ ଲକ୍ଷ୍ୟରେ କରାଯାଉଛି ସେହି ଲକ୍ଷ୍ୟ ସାଧିତ ହୋଇପାରୁନାହିଁ। ତାପରେ ଦେଖ, ଶିକ୍ଷକଙ୍କ ପକ୍ଷରେ ଗୁରୁଙ୍କର ସମୀପ ହେବାର ଆବଶ୍ୟକତା ନାହିଁ, କରି ଦେଖାଇ ଦେବାର ସୁଯୋଗ ନାହିଁ, ପରସ୍ପରର ଜୀବନକୁ ସମୃଦ୍ଧ କରିବାର ସଚେତନତା ଆସିବ କାହିଁକି? ବ୍ୟକ୍ତିଗତ ଓ ସାଧାରଣ ଜୀବନରେ ଐକ୍ୟ ପ୍ରତିଷ୍ଠା କରି ବିଚାରକୁ ଆଚରଣରେ ଫଳେଇବାର ଆବଶ୍ୟକତା ନାହିଁ। ପ୍ରଣାଳୀ, ପରୀକ୍ଷା ଓ ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ଛୋଟ ବଡ଼ ସବୁ କାମରେ ରାଜନୀତିର କଳୁଷିତ ଅନୁପ୍ରବେଶ ଏକ ପ୍ରଧାନ ଅନ୍ତରାୟ ହୋଇଅଛି। ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ଏହା ସାବ୍ୟସ୍ତ ହୋଇପାରୁନାହିଁ। ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ କ୍ୱଚିତ ଦେଖାଯାଉଛି, କାଗଜପତ୍ରରେ ପ୍ରତିଷ୍ଠା କିନ୍ତୁ କାମରେ କାହିଁ? ହେଲା ତ କଣ ହେଇଛି ନା ଶିଷ୍ୟଙ୍କ ପକ୍ଷରେ ଗୁରୁଙ୍କର ସମୀପ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଶିଷ୍ୟମାନେ କଣ ଭାବୁଛନ୍ତି ଯେ ଆମେ ଗୁରୁଙ୍କର ସମୀପ ବା ଗୁରୁଙ୍କ ପାଖରେ ନ ରହିଲେ ମଧ୍ୟ ଆମେ ପାଠ ପଢି ପାରିବୁ। ସେମାନେ ଅନାବଶ୍ୟକତା ବୋଲି ଭାବୁଛନ୍ତି। କରି ଦେଖାଇ ଦେବାର ସୁଯୋଗ ନାହିଁ। ସେମାନେ କରିକି ଦେଖାଇବାର ସୁଯୋଗ ମଧ୍ୟ ତାଙ୍କର ନାହିଁ। ସେମାନେ ସୁଯୋଗକୁ ଆଉ ଆପଣ ମାନେ ଆପଣେଇବା ପାଇଁ ଚେଷ୍ଟା କରୁନାହାନ୍ତି। ପରସ୍ପରର ଜୀବନକୁ ସମୃଦ୍ଧ କରିବାର ସଚେତନତା ଆସିବ କାହିଁକି? ତେଣୁ ଯେହେତୁ ସେମାନେ ମାନେ ଗୁରୁଙ୍କର ସମୀପ ହେବା ପାଇଁ ଇଚ୍ଛା କରୁନାହାନ୍ତି, ତାପରେ ଗୁରୁଙ୍କର ସମସ୍ତ କଥା ମାନିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ପରସ୍ପରର ଜୀବନକୁ, ପରସ୍ପର ମାନେ କଣ? ଶିଷ୍ୟ ଏବଂ ଗୁରୁ, ଗୁରୁ ଏବଂ ଶିଷ୍ୟଙ୍କ ମାନେ ତାଙ୍କ ଜୀବନକୁ ସମୃଦ୍ଧ କରିବାର ସଚେତନତା ଆସିବ କାହିଁକି? ସଚେତନତା ହିଁ କାହିଁକି ଆସିବ? ସେଟା ଲେଖକ ଏଠାରେ ପ୍ରଶ୍ନ କରୁଛନ୍ତି। ବ୍ୟକ୍ତିଗତ ଓ ସାଧାରଣ ଜୀବନର ଐକ୍ୟ ପ୍ରତିଷ୍ଠା କରି ବିଚାରକୁ ଆଚରଣରେ ଫଳେଇବାର ଆବଶ୍ୟକତା ନାହିଁ। ତେଣୁ ସେ କହୁଛନ୍ତି ଯେ ବ୍ୟକ୍ତିଗତ ଓ ସାଧାରଣ ଜୀବନରେ ଐକ୍ୟ ପ୍ରତିଷ୍ଠା କରି ବିଚାରକୁ ଆଚରଣରେ ଫଳେଇବାର ଆବଶ୍ୟକତା ନାହିଁ। ଆଚରଣରେ ଫଳାଇବାର ଆବଶ୍ୟକତାର ଅର୍ଥ ହେଲା ମାନେ ଆଚରଣ, ସେ ଆଚରଣ ବି ବର୍ତ୍ତମାନ ବଦଳି ଯାଇଛି। ଆଚରଣରେ ବି ଆଉ ସେମାନେ ମାନେ ଦେଖାଇବାକୁ ଚେଷ୍ଟା କରୁନାହାନ୍ତି। ଆଚରଣକୁ ମଧ୍ୟ ଫଳେଇବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। ଆଚରଣରେ ମଧ୍ୟ ସେମାନେ ଦେଖାଇବା ପାଇଁ ଚେଷ୍ଟା କରୁନାହାନ୍ତି, ଆବଶ୍ୟକତା ନାହିଁ ବୋଲି ସେମାନେ ଭାବୁଛନ୍ତି।
ପ୍ରଣାଳୀ, ପରୀକ୍ଷା ଓ ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ପ୍ରଣାଳୀ, ତାପରେ ତୁମର ପରୀକ୍ଷା, ପ୍ରଶାସନ ଆଦି ସମସ୍ତ କ୍ଷେତ୍ରରେ ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାରେ, ମାନେ ଗୁରୁ ଶିଷ୍ୟ ଯୋଉ ନିକଟ ହେବେ ବା ଗୁରୁ ଶିଷ୍ୟର ଯୋଉ ଅନ୍ତରର ମାନେ ଅନ୍ତରରେ ଯୋଉ ସେମାନେ ଭଲ ପାଇବା, ସ୍ନେହ ଦେବା, ଅନ୍ତରର ମିଳନ ଯୋଉ ହେବ, ସେଇ ପ୍ରତିଷ୍ଠା କରିବାରେ ଆଉ ସହାୟକ ହେଉନାହିଁ କୌଣସି କ୍ଷେତ୍ରରେ। ହେଲା। ତାପରେ ଛୋଟ ବଡ ସବୁ କାମରେ ରାଜନୀତିର କଳୁଷିତ ଅନୁପ୍ରବେଶ ଏକ ପ୍ରକାର ଅନ୍ତରାୟ ହୋଇଯାଇଛି। ଛୋଟ ବଡ ସବୁ କାମ, ଆମର ବିଦ୍ୟାଳୟଠୁ ଧରିକି ତୁମର ଯେତେ ବି ବଡ କାମ, ଯୋଉ କାମରେ ବି କଣ ହେଇଛି ନା ରାଜନୀତି ପ୍ରବେଶ କରିଛି ଏବଂ ରାଜନୀତି ପ୍ରବେଶ କରିକିରି ତାହା ସମସ୍ତ ସବୁଠାରୁ ପ୍ରଧାନ ଅନ୍ତରାୟ ବା ସବୁଠାରୁ ପ୍ରଧାନ ବାଧା ହେଲା ରାଜନୀତି, ଯୋଉ ମାନେ ସବୁଠାରେ ପ୍ରବେଶ କରିଛି, ତାହା ସମସ୍ତ କ୍ଷେତ୍ରକୁ କଳୁଷିତ କରି ପକାଉଛି। ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ଏହା ସାବ୍ୟସ୍ତ ହୋଇପାରୁନାହିଁ। ଯେ ଶିକ୍ଷା ଗୋଟେ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ ର ଅର୍ଥ କଣ ନା ସହଯୋଗ, ସମସ୍ତେ ଯଦି ସହଯୋଗ କରିବା, ସମସ୍ତେ ମିଳିମିଶି କାମ କରିବା, ସମସ୍ତେ ମିଳିମିଶି କାମ କରିଲେ କଣ ହବ? ତାହା ବିକାଶମୂଳକ। ବିକାଶମୂଳକ ମାନେ ଅଗ୍ରଗତି ଆମେ ନିଶ୍ଚିତ ଭାବରେ ପାଇବା ବା ବିକାଶ ନିଶ୍ଚିତ ଭାବରେ ହେବ, ତାହା ହୋଇପାରୁନାହିଁ, ସାବ୍ୟସ୍ତ ହୋଇପାରୁନାହିଁ। ଯେ ଶିକ୍ଷା ଗୋଟେ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ଏହା ବର୍ତ୍ତମାନ ସାବ୍ୟସ୍ତ ହୋଇପାରୁ ନାହିଁ। ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ କ୍ୱଚିତ ଦେଖାଯାଉଛି। ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ ମାନେ ଯୋଉ ପ୍ରତିଭା, ପ୍ରତିଭା ମାନେ କଣ? ଆମେ ଯୋଉ ଦେଖ ମାନେ ପରୀକ୍ଷାରେ ବା ଯୋଉ କୌଣସି କ୍ଷେତ୍ରରେ ଯୋଉ ଆମେ ପ୍ରତିଭାବାନ ବ୍ୟକ୍ତି ମାନେ ବାହାରନ୍ତି, ତାହା ବର୍ତ୍ତମାନ ଦେଖାଯାଉ ନାହାନ୍ତି। ତାଙ୍କ ମଧ୍ୟରେ ପ୍ରତିଭା ଥିଲେ ମଧ୍ୟ ତାହା ପ୍ରକାଶ ହୋଇପାରୁନାହିଁ। କଣ ପାଇଁ? ଏହି ଯୋଉ ଗୁରୁ ଶିଷ୍ୟ ସମ୍ପର୍କ ବା ଗୁରୁ ଶିଷ୍ୟ ଯୋଉ ଦୂରେଇ ରହିଲେ ବା ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଯୋଉ ବ୍ୟବଧାନ ସୃଷ୍ଟି ହେଲା, ସେଥିପାଇଁ ସେହି ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ ଆଉ ଦେଖାଯାଉ ନାହିଁ। କ୍ୱଚିତ ଦେଖାଯାଉଛି। କ୍ୱଚିତ ମାନେ କିଛି କିଛି କ୍ଷେତ୍ରରେ ଦେଖାଯାଉଛି, ନହେଲେ ବହୁତ କ୍ଷେତ୍ରରେ ବା ବହୁତ ମାନେ ଦେଖାଯାଉ ନାହିଁ। କାଗଜ ପତ୍ରରେ ପ୍ରତିଷ୍ଠା, କିନ୍ତୁ କାମରେ କାହିଁ? କାଗଜ ପତ୍ରରେ ସବୁ ହେଇଯାଉଛି, କାଗଜ ପତ୍ରରେ ମାନେ ସମସ୍ତ ଯୋଉ ଯେତିକି କାମ ହେବା କଥା ସବୁ ହେଇଯାଉଛି, କିନ୍ତୁ କାମରେ ନାହିଁ, ଲେଖକ କହୁଛନ୍ତି। ତ ଏଠାରେ ଦେଖ ସମୀପ, ସମୀପର ଅର୍ଥ ହେଲା ପାଖ, ନିକଟ। ଐକ୍ୟ ମାନେ ହେଲା ଏକତା, ମେଳ, ଅନ୍ତରାୟ, ବାଧା, ବିଘ୍ନ। ତାପରେ ଦେଖ, ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବାବହ ବୈଶିଷ୍ଟ୍ୟ ନୁହେଁ, ଏହା ଆଜିର ଆବଶ୍ୟକତା। ଶିକ୍ଷା ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନ ଅଟେ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଶିକ୍ଷାର ସାମାଜିକ ଲକ୍ଷ୍ୟ ରହିବା ଉଚିତ। ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବ। ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଭୂତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ତେଣୁ ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବାବହ ବୈଶିଷ୍ଟ୍ୟ ନୁହେଁ, ଏହା ଆଜିର ଆବଶ୍ୟକତା। ତେଣୁ ଲେଖକ କହିବାକୁ ଚାହୁଁଛନ୍ତି ଯେ କେବଳ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ ବା ଯୋଉ ସୁସମ୍ପର୍କ ଥିଲା କେବଳ ଗୁରୁକୁଳ ଶିକ୍ଷାରେ ମାନେ ଯୋଉ ଥିଲା, ଗୁରୁକୁଳ ଶିକ୍ଷାରେ ଯୋଉ ଗୌରବବହ ବୈଶିଷ୍ଟ୍ୟ ଥିଲା, ତାହା କେବଳ ଗୁରୁକୁଳରେ ରହିବା କଥା ନୁହେଁ, ଏହା ଆଜିର ଆବଶ୍ୟକତା। ବର୍ତ୍ତମାନ ଏହା ଜରୁରୀ। ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ପର୍କ ସେହି ମାନେ ଅତୀତରେ ଯୋଉ ଗୁରୁକୁଳରେ ଥିଲା, ଗୁରୁକୁଳରେ ଯୋଉ ଗୁରୁ ଶିଷ୍ୟର ସମ୍ପର୍କ ଥିଲା, ସେହି ସମ୍ପର୍କ ବର୍ତ୍ତମାନ ଆବଶ୍ୟକତା ଅଛି ବୋଲି ଲେଖକ କହୁଛନ୍ତି। ଶିକ୍ଷା ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ତେଣୁ ଶିକ୍ଷାଟା ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି ବୋଲି ସେ କହୁଛନ୍ତି। ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନ ଅଟେ। କୋଉଟା? ଏଇ ଯୋଉ ଶିକ୍ଷା ସାମାଜିକ ଓ ଅର୍ଥନୈତିକ ବିକାଶର ଗୋଟେ ଅଙ୍ଗର ସାଧନ ଅଟେ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡିବ ବୋଲି ସେ କହୁଛନ୍ତି ଲେଖକ। ହେଲା, କଣ କହୁଛନ୍ତି ଯେ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡିବ, ନିଶ୍ଚିତ ଭାବରେ ପଡିବ। ଶିକ୍ଷାର ସାମାଜିକ ଲକ୍ଷ୍ୟ ରହିବା ଉଚିତ। ହେଲା, ଶିକ୍ଷାର ସାମାଜିକ ଲକ୍ଷ୍ୟ ରହିବା ଉଚିତ। ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବା ସୁନିଶ୍ଚିତ ବୋଲି ସେ କହୁଛନ୍ତି ଯେ ଆମର ଶିକ୍ଷାର ଯୋଉ ପ୍ରତ୍ୟେକ ସ୍ତର ଅଛି, ସେହି ସ୍ତରରେ ସମାଜ ସେବା ଗୋଟେ ତାର ଅବିଚ୍ଛେଦ୍ୟ ଅଙ୍ଗ ହେବ। ସମାଜ ସହିତ ମାନେ ପୁରା ନିର୍ବିଘ୍ନ ଭାବରେ ମାନେ ପୁରା ଜଡିତ ହେବା କଥା ବୋଲି ସେ କହୁଛନ୍ତି। ଅବିଚ୍ଛେଦ୍ୟ ଅଙ୍ଗ, ଯୋଉଟା କି କେବେ ବିଚ୍ଛେଦ ହେବ ନାହିଁ ସମାଜ। ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଭୂତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ ବୋଲି ସେ କହୁଛନ୍ତି। ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଭୂତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ଅଛି। ତାପରେ ଏଠାରେ ଦେଖ, ଅବିଚ୍ଛେଦ୍ୟ ମାନେ ହେଲା ଯାହାକୁ ବିଚ୍ଛେଦ କରିହେବ ନାହିଁ।
ଏବେ ସମାଜ ସେବା ଶିବିର ଦ୍ୱାରା କିଛି କାର୍ଯ୍ୟ କରାଯାଉଛି। ଏହା ସ୍ୱାଭାବିକ ରୀତିରେ ଶିକ୍ଷାୟତନର ଅଙ୍ଗୀଭୂତ ହେବ। ତଦ୍ୱାରା ଏବକାର ମାମୁଲି କାର୍ଯ୍ୟଗୁଡ଼ିକ ଚିତ୍ତାକର୍ଷକ ଓ ପ୍ରାସଙ୍ଗିକ ହେବ। ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ। ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହୁଏ, ତେବେ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ। ତେଣୁ ଲେଖକ କଣ କହୁଛନ୍ତି ଯେ ଏବେ ସମାଜ ସେବା ଶିବିର ଦ୍ୱାରା କିଛି କାର୍ଯ୍ୟ କରାଯାଉଛି, ପ୍ରକୃତିରେ କରାଯାଉଛି। ସମାଜ ସେବା ଶିବିର ଦ୍ୱାରା ଆମର ଶିକ୍ଷାର ଉନ୍ନତି ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ କରାଯାଉଛି, ହେଲା। ଏବଂ ବର୍ତ୍ତମାନ ଦେଖ, ତୁମର 5T school, ତାପରେ ତୁମର ବିଲ୍ଡିଂ ଗୁଡାକ ଯୋଉ ସବୁ କ୍ଷେତ୍ରରେ, ମାନେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ବ୍ଲକରେ କିଛି ନା କିଛି ବହୁତ ଗୁଡ଼ିଏ ଉନ୍ନତି ହେଇସାରିଲାଣି। ତେଣୁ ବହୁତ ଗୁଡ଼ିଏ କାମ କରାଯାଉଛି। ଏହା ସ୍ୱାଭାବିକ ରୀତିରେ ଶିକ୍ଷାୟତନର ଅଙ୍ଗୀଭୂତ ହେବ। ତଦ୍ୱାରା ଏବକାର ମାମୁଲି କାର୍ଯ୍ୟଗୁଡ଼ିକ ଚିତ୍ତାକର୍ଷକ, ପ୍ରାସଙ୍ଗିକ ହେବ। ବର୍ତ୍ତମାନ ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ। ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହୁଏ, ତେବେ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ ବୋଲି ଲେଖକ କହୁଛନ୍ତି। ଅଙ୍ଗୀଭୂତର ଅର୍ଥ ହେଲା ଅନ୍ତର୍ଭୁକ୍ତ ବା ଜଡ଼ିତ, ଚିତ୍ତାକର୍ଷକ, ହୃଦୟଗ୍ରାହୀ, ରମଣୀୟ। ସମସାମୟିକ ମାନେ ହେଲା ସମକାଳୀନ। ତାପରେ ଦେଖ, ଏବେ ସମାଜରେ ପରିବର୍ତ୍ତନ ଚାଲିଛି। ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେଉଛି। ଉତ୍ପାଦନର କୌଶଳ ଏକ ନୂତନ ଦିଗରେ ବିକାଶ ଲାଭ କରୁଛି। ଜ୍ଞାନର ପରିସୀମା କ୍ଷିପ୍ରତର ଗତିରେ ବିସ୍ଫାରିତ ହେଉଛି। ସଂସ୍କୃତିର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି। ସେପରି ସ୍ଥଳରେ ଶିକ୍ଷାୟତନ ସାମାଜିକ ପରିବର୍ତ୍ତନର ମାଧ୍ୟମ ହେବ। ଗୁରୁ ଶିଷ୍ୟ ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ। ବଡ଼ ବଡ଼ ଶିକ୍ଷାୟତନର ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ 10 ଜଣ ବା 15 ଜଣ କରି ଦଳ ଗଠନ କରାଯିବ ଓ ଜଣେ ଜଣେ ଶିକ୍ଷକ ଏମାନଙ୍କ ଦାୟିତ୍ୱରେ ରହି କାମ କରିବେ। ତେଣୁ କିପରି ଶିକ୍ଷାର ଉନ୍ନତି ହେବ, ତାହା ଏଠାରେ ଲେଖକ କହୁଛନ୍ତି ଯେ ଏବେ ସମାଜରେ ପରିବର୍ତ୍ତନ ଚାଲିଛି। ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେଉଛି। ଉତ୍ପାଦନର କୌଶଳ ଏକ ନୂତନ ଦିଗରେ ବିକାଶ ଲାଭ କରୁଛି। ଜ୍ଞାନର ପରିସୀମା କ୍ଷିପ୍ରତର ଗତିରେ ବିସ୍ଫାରିତ ହେଉଛି। ଶିକ୍ଷାୟତନ ସାମାଜିକ ପରିବର୍ତ୍ତନ ମାଧ୍ୟମ ହେବ। ଗୁରୁ ଶିଷ୍ୟ ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଉଛି। ବଡ଼ ବଡ଼ ଶିକ୍ଷାୟତନର ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ 10 ଜଣ ବା 15 ଜଣ କରି ଦଳ ଗଠନ କରାଯିବ ଏବଂ ଜଣେ ଜଣେ ଶିକ୍ଷକ ଏମାନଙ୍କ ଦାୟିତ୍ୱରେ ରହି କାମ କରିବେ। ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଅଙ୍ଗ ହେବ। ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଅଭିଭାବକ ସମିତି ଗଠନ କରାଯିବ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ। ଶିକ୍ଷାର ଉନ୍ନତି ଓ ସଂସ୍କାର ବିଧାନ କରାଯାଇପାରିବ। ପରିବାରକୁ ଶିକ୍ଷା ସହାୟକ କରି ଏହା ଶିକ୍ଷାଳୟର ଯେପରି ସହଯୋଗୀ ହେବ, ସେହି ଆଭିମୁଖ୍ୟ ରହିବ। ପରିଶେଷରେ ଶିକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିବ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢୁଛି। ଏହା ଫଳରେ ରେଡିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହୋଇଛି। ଆନନ୍ଦ ଓ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତେଣୁ ସେ ବେଳ ପରି ଏ ବେଳରେ ଗୁରୁ ଆଉ ଜ୍ଞାନଦାନର ଏକମାତ୍ର ଅଧିକାରୀ ହୋଇନାହାନ୍ତି। ଶ୍ରେଣୀ କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ହୋଇ ରହିନାହିଁ। ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧାନ ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। କଣ କହୁଛନ୍ତି ଲେଖକ ଯେ ଏପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ, ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ, ଉତ୍ସାହପ୍ରଦ ହେବା ଉଚିତ ବୋଲି ସେ କହୁଛନ୍ତି। ହେଲା। ତାପରେ ଦେଖ, କେତେ ଗୁଡ଼ିଏ ପ୍ରଶ୍ନ ଅଛି ପିଲାମାନେ, ଯେ ତେଜସ୍ୱିନା ବଧିତ ମସ୍ତୁର ଅର୍ଥ ତୁମେ କଣ ବୁଝ? ଆମେ ମାନେ ପ୍ରଥମ ଥର ବି ପଢିଥିଲେ ଏବଂ ବର୍ତ୍ତମାନ ବି ତେଜସ୍ୱିନା ବଧିତ ମସ୍ତୁର ଅର୍ଥ ମାନେ ପଢିଛି। ତାର ଅର୍ଥ କଣ ଟିକେ କହିବା। ତେଜସ୍ୱିନା ବଧିତ ମସ୍ତୁର ଅର୍ଥ କଣ ବୁଝ? ତେଜସ୍ୱିନା ବଧିତ ମସ୍ତୁର ଅର୍ଥ କଣ? ଆମ ଗୁରୁ ଶିଷ୍ୟଙ୍କ ଦ୍ଵାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ, ଯୋଉଟା କି ଗୁରୁକୁଳ ଶିକ୍ଷାରେ ମାନେ କଣ ଉଚ୍ଚାରଣ କରାଯାଉଥିଲା, ତେଜସ୍ୱିନା ବଧିତ ମସ୍ତୁ। ତାପରେ ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟରେ ଏବେ ଦୂରତ୍ୱ ବୃଦ୍ଧି ପାଇଛି କାହିଁକି? ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟରେ ଏବେ ଦୂରତ୍ୱ କାହିଁକି ବୃଦ୍ଧି ପାଉଛି? ବୃଦ୍ଧି ପାଉଛି କି ନାହିଁ? କାହିଁକି ବୃଦ୍ଧି ପାଉଛି? ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟରେ କାହିଁକି ବୃଦ୍ଧି ପାଉଛି ଦୂରତ୍ୱ? ଦୂରତା କଣ ପାଇଁ ହେଉଛି? ପାଠଟି ବୋଧେ ବହୁତ କଡା ଥିଲା କି? ଗୁରୁ ଓ ଶିଷ୍ୟଙ୍କ ଉପରେ କୁତ୍ସା ଓ କଳଙ୍କ ଆରୋପ କରାଯାଉଛି, ହେଲା। ସନ୍ଦେହ ଶଙ୍କା ଯୋଗୁଁ ଉଭୟଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଉଛି ଅଛି। ତାପରେ ଦେଖ, ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କଣ? ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କଣ ବୁଝୁଛ? ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କଣ? ଆଚ୍ଛା, ଠିକ ଅଛି, ଦେଖ, ତୁମେ ଘରେ ଏଟା ପଢିବ, ହେଲା। ଯେଉଁ ଶିକ୍ଷାରେ ପୁସ୍ତକ ପଠନ ଓ ପୁସ୍ତକର ପାଠକୁ ମୁଖସ୍ଥୀକରଣରେ ପ୍ରାଧାନ୍ୟ ଦିଆଯାଏ, ତାକୁ ପୁସ୍ତକୀ କୈନ୍ଦ୍ରିକ କୁହାଯାଏ। ଯେଉଁ ଶିକ୍ଷାରେ କେବଳ ଖାଲି ପୁସ୍ତକ ପଠନକୁ ଗୁରୁତ୍ୱ ଦିଆଯିବ ଏବଂ ମୁଖସ୍ଥୀକରଣ, ମୁଖକୁ ଗୁରୁତ୍ୱ ଦିଆଯିବ, ତାକୁ ପୁସ୍ତକୀ କେନ୍ଦ୍ରକ ଶିକ୍ଷା କହନ୍ତି। ତାପରେ ଶିକ୍ଷାର ସାମାଜିକ ଲକ୍ଷ୍ୟ କଣ ହେବା ଆବଶ୍ୟକ? ଶିକ୍ଷାର ସାମାଜିକ ଲକ୍ଷ୍ୟ କଣ ହେବା ଆବଶ୍ୟକ? ପାଠଟି ବୋଧେ କଷ୍ଟ ଲାଗିଲା।
ପ୍ରତ୍ୟେକ ସ୍ତରରେ ସମାଜ ସେବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ।
Very good. ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବ। ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ଶିକ୍ଷାର ସମ୍ପର୍କ ସ୍ଥାପନ ହେବ। ଏହା ହିଁ ଶିକ୍ଷାର ସାମାଜିକ ଲକ୍ଷ୍ୟ। ଠିକ ଅଛି, ଭେରି ଗୁଡ। ତାପରେ ଦେଖ, ତଳ ଲିଖିତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରିବ। ଠିକ ଅଛି। ଯେପରି ମନରୁ ମନେଇବା, ନାମଧାତୁ କ୍ରିୟା, ମନରୁ ମନେଇବା। ଠିକ ସେହିପରି ଦୂରରୁ କଣ ହେବ? ଦୂର।
ଦୂରେଇବା।
ଦୂର, ଭେରି ଗୁଡ। ଫେଣ।
ଫେଣେଇବା।
Very good.
ଫେଡ଼େଇବା, ଫୋଡ଼େଇବା।
Very good. ଛୋଟ।
ଛୋଟେଇବା। ଶୀତଳେଇବା।
ଚଳେଇବା। ଭେରି ଗୁଡ, ସାବାସ। ଠିକ ଅଛି, ଯୋଉ ପ୍ରଶ୍ନ ଉତ୍ତର ଗୁଡିକ ମାନେ ଦିଆଗଲା ସବୁ କରିବ ଏବଂ ନିଜର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେଖେଇବ। ଗୃହ କାର୍ଯ୍ୟ ଦେଖ, ନିମ୍ନରେ ଦିଆଯାଇଥିବା ଶବ୍ଦ ମାନଙ୍କ ମଧ୍ୟରେ ବିଶେଷ୍ୟ ଓ ବିଶେଷଣ ପଦ ମିଶିକରି ରହିଛି, ସେମାନଙ୍କୁ ଅଲଗା ଅଲଗା କରି ଲେଖିବ। ହେଲା, ଏଟା ଘରୁ କରିକି ଶିକ୍ଷକ ମାନଙ୍କୁ ଦେଖେଇବ। ଜାଗ୍ରତ, ଶାସନ, ଯନ୍ତ୍ରଣାଦାୟକ, ଗୌରବ, ଅନୁରାଗୀ, ସମାନ, ବିଭେଦ, ବ୍ୟବଧାନ, ଉପଯୋଗ, ପରିବର୍ତ୍ତନ। ଠିକ ଅଛି, ଧନ୍ୟବାଦ।